ଲାଗିବ। ଆଉ ଦେଖିବା, ଯଦି ଛତୁ ଫତୁ ଯଦି ମିଳିବ ବୋଲେ ତ ଭଲ କଥା, କାହିଁକିନା ଏଇ ଟାଇମ୍ରେ ଛତୁ ଫତୁ ହେଉଛି ବୋଲିକି ସମ୍ଭାବନା ଅଛି ବହୁତ, ଆଉ ଶୁଣିଛି ମଧ୍ୟ। ଆଉ ସେଇଟା ପାଇଁ ଦେଖିବା, ଚାଲନ୍ତୁ ନଦୀ ଆଡ଼େ ଯିବା, ଦେଖିବା ଯଦି ମିଳିଲା କ'ଣ ବୋଲେ ଧରିବା ଆଉ ବ୍ଲଗ୍ ବି କରିବା। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ପୁରା କାଦ ରାସ୍ତା ଆଉ ବହୁତ ହି ଡେଞ୍ଜର ଏଇ ରାସ୍ତାରେ ଚଲେଇବାଟା, କାହିଁକିନା ପାଣି ପଡ଼ିଛି ଆଉ କାଦ ଯାକ ପୁରା ଖସୁଛି ଗାଇସ୍। ଆଉ ମୁଁ ତ ମୋ BMW ସାଙ୍ଗେ ଆସିକି ପୁରା ମଜା ନେଉଛି ଗାଇସ୍ ନେଚରରେ। ଯିବା ଆଗକୁ ଟିକେ ଯିବା, ଜଙ୍ଗଲ ଭିତରେ ବି ଟିକେ ଯିବା। ଜଙ୍ଗଲ ଭିତରେ ଯିବାନି ବୋଲେ ମଜା କ'ଣ ନେବା ଆସିକି ନେଚରରେ? ଗାଇସ୍, ବିଶ୍ୱାସ କରିବେନି, ଘରେ ରହିକି ଯେତିକି ବର୍ଷାର ମଜା ନାହିଁ, ନେଚରରେ ଆସିକି ଟିକେ ଛତା ଧରିକିରି ବି ପୁରା ବର୍ଷାର ଦେଖିଲେ ଗୋଟେ ମଜା ଅଲଗା ପ୍ରକାର। କାହିଁକି ନା ଏକରେ ତ ପୁରା ପାଣି ଯାଉଛି ପୁରା ନଦୀରେ ତ ବହୁତ ହି ପାଣି ଅଛି। ଦେଖେଇବି ଆଉ ଟିକେ ତଳକୁ ଗଲେ ପୁରା କ୍ଲିଅରଲି ଆପଣମାନଙ୍କୁ। ଆଉ ଏବେ ତ ବର୍ଷା ବି ଝିପ୍ ଝିପ୍ ହେଉଛି। ଏଇ ଟାଇମ୍ରେ ଯଦି କ୍ୟାମ୍ପିଂ ହେଇଥାନ୍ତା ତ ଆହୁରି ମଜା ଲାଗିଥାନ୍ତା, କିନ୍ତୁ କ୍ୟାମ୍ପିଂ ପାଇଁ ମୋର ସେଟଅପ୍ଟା ଅଲରେଡ଼ି ହେଇନି, ତ ରଖିଦେଇଛି ନେଚରର ରାସ୍ତା ମଝିରେ। ଆଉ ଆମେ ଟିକେ ଚାଲି ଚାଲି ଯିବା କୋଉଠୁ ଗାଇସ୍? ତଳକୁ। ଦେଖୁନାହାନ୍ତି ଏଇଠି ସବୁ। ଗାଇସ୍, ଗୋଟେ କଥା ବିଶ୍ୱାସ କରିବେନି, ଏମିତି ନଦୀ କୂଳରେ ଆସିଲେ ଆଉ ଜଙ୍ଗଲ ଚାରିକାନି ଦେଖିଲେ, ପାହାଡ଼ ପର୍ବତ ଜଙ୍ଗଲ ଘେରା ଅଞ୍ଚଳ ମଝିରେ ଯଦି ଏମିତିକା ନଦୀ ଅଛି ନା, ଦେଖିଲେ ବିଶ୍ୱାସ କରନ୍ତୁ, ଖାଲି ମୋ ମୁଣ୍ଡରେ ଗୋଟେ ହିଁ ଚିନ୍ତା ଲାଗୁଛି, କେବେ କ୍ୟାମ୍ପିଂ କରିକି ଆସିକି ଏଇ ଜାଗାରେ ରହିବି, ସେଇଟା ହିଁ ମୋତେ ବହୁତ ହି ଚିନ୍ତା ଲାଗୁଛି ଗାଇସ୍, ବହୁତ। ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଗାଇସ୍ ବିଷ ଛତୁ। ଏଇ ଛତୁ ଯେତେବେଳେ ବି ଜଙ୍ଗଲରେ ଦେଖିବେ ଗାଇସ୍, ଖାଇବେନି, କାହିଁକି ନା ଏଇଟା ହେଉଛି ବିଷ ଛତୁ ବୋଲି କହୁଛନ୍ତି। Welcome back to my new vlog, guys. ଆଉ ଆଜି ତ ବର୍ଷା ଟିକେ ଟିକେ କମିଯାଇଛି ପୁରା। ଆଉ ଦେଖିବା ବାହାରେ ଯାଇକି ପରିସ୍ଥିତି କେଉଁ ଭଳି ଅଛି, ସେଇଟା ପାଇଁ ଯିବା ଟିକେ, କେଉଁଠି ପାଣି କେତେ ବଢ଼ିଛି। ଏ ଯେଉଁ 2-3 ଦିନ ବର୍ଷା ହେଲା, କେଉଁଠି ପାଣି କେତେ ବଢ଼ିଛି, କ'ଣ ବଢ଼ିଛି, ଟିକେ ଯିବା ବୁଲାବୁଲି କରିକି ଆଇବ ନେଚର ଟିକେ ଗାଇସ୍। ଚାଲନ୍ତୁ। ଆଉ ଦେଖନ୍ତୁ, ପୁରା ଦେଖେଇ ଦେଉଛି ଆଜିର ପାଗଟା କେମିତି ଅଛି। ପୁରା ଟିକେ ଟିକେ ଜଷ୍ଟ ଝିପି ଝିପି ହେଉଛି, କିନ୍ତୁ ବର୍ଷା ଟିକେ ପୁରା ଜୋରଜାର କମିଯାଇଛି ଗାଇସ୍। ସେଇଟା ପାଇଁ ଆମେ ବି ଟିକେ ଯିବା, ବୁଲାବୁଲି କରିକି ପଳେଇ ଆସିବା, କାହିଁକିନା ଘରେ ବି ଏତେ ସମୟ ରହିଲା ବେଳକୁ ବୋର୍ ହେଇଯାଉଛି ଗାଇସ୍। କାହିଁକିନା ଆଜି ଟାଇମ୍ ହେଇଗଲାଣି 10ଟା 11ଟା ପାଖାପାଖି ହେଇଗଲାଣି। ସେଇଟା ପାଇଁ ଯିବା, ଟିକେ ବୁଲାବୁଲି କରିକି ଆଇବା। ଆଉ ଗାଇସ୍, ଘରୁ ବାହାରିବାରୁ ବର୍ଷାଟା ପୁରା ଝିପ୍ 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 ହେଇ ଆରମ୍ଭ ହେଇଗଲାଣି। ଆଉ ଦେଖାଯାଉ କେମିତି ହେଉଛି ବର୍ଷାଟା। ଜୋରଦାର ହବ ବୋଲେ ତ ଭଲ ଲାଗିବନି। ତାପରେ ଆଜି ତ ପୁରା ଶିବ ମନ୍ଦିର ପୁରା ଆଜି ପୁରା ସୋମବାର ଗାଇସ୍, ତାପରେ ହେଉଛି ଆଜି କ'ଣ ଆମର ସଂକ୍ରାନ୍ତି ବି, ସେଇଟା ପାଇଁ ଲୋକଙ୍କର ଆଜି ପୁରା ଭିଡ଼ ପୁରା। ଏଇଟା ହେଉଛି ଆମର ନଦୀଖଣ୍ଡି ମନ୍ଦିର ଗାଇସ୍। ଆଉ ଦେଖିବା ନଦୀର ପରିସ୍ଥିତି କେଉଁଭଳି ଭାବ ଅଛି, ଆମର ଡ୍ୟାମ୍ଟା ଗାଇସ୍, ନଦୀଖଣ୍ଡି ଡ୍ୟାମ୍ଟା। ସେଇଟା ପାଇଁ ଆଗ ଟିକେ ଦେଖିବା, ଡ୍ୟାମ୍ ଆଡ଼ୁ ଆଗ ଆରମ୍ଭ କରିବା। ଡ୍ୟାମ୍ ଆଡ଼େ ତ ଆଜି ବିଶେଷ କିଛି ପାଣି ନାହିଁ ଦେଖନ୍ତୁ, କାହିଁକିନା ବର୍ଷା ସେଇଭଳି ଭାବରେ ହେଇନି ଯେଉଁଭଳି ଭାବରେ ହେବା କଥା ଗାଇସ୍। ତଥାପି ପାଣି ବଢ଼ିଛି, ଯେତିକି ବଢ଼ିବା କଥା ସେତିକି ବଢ଼ିନି। ଆଉ ଗାଇସ୍, ଏଇଟା ହେଉଛି ଆମର ମେନ୍ ନଦୀ, ଯାହା ଫୁଲବାଣୀର ଗାଇସ୍। ଏଇ ଫୁଲବାଣୀ ନଦୀ ଚାଲିଛି ବୋଲି ଲୋକଙ୍କର ଟିକେ ଗାଧା ଫାଧା ଧୁଆଧୁଇ କରିବାକୁ ଟିକେ ସୁବିଧା ହେଉଛି, କିନ୍ତୁ ବିଶେଷ ଭାବରେ ପାଣି ଯେତିକି ବଢ଼ିବା କଥା ସେତିକି ବଢ଼ିନି। ନହେଲେ ତ ଏଇ ବ୍ରିଜ୍ ଉପର ଦେଇ ପୁରା ପାଣି ଗାଇସ୍ ଗତି କରୁଥିଲା। ତଥାପି ଦେଖନ୍ତୁ ପାଣି କେଉଁଭଳି ଭାବରେ ସ୍ପିଡ଼ରେ ଯାଉଛି। ଦେଖିବା ଯଦି ଅଧିକା ବର୍ଷା ହେବ, ଅଧିକା ବର୍ଷା ହେବ ବୋଲେ ତ ନିଶ୍ଚିନ୍ତ ଆଇକି ଦେଖେଇବି ଗାଇସ୍, ସେଇ ଡ୍ୟାମ୍ ଉପର ବାଟେ କେମିତି ପାଣି ଯାଉଛି। ଏବେର ପରିସ୍ଥିତି ଦେଖନ୍ତୁ, ଡ୍ୟାମ୍ଟା ଟୋଟାଲ୍ ଫୁଲ୍ ହେଇନି। ନହେଲେ ତ ଗାଇସ୍, ବର୍ଷା ହେଲା ବୋଲେ ପାଣି ପୁରା ଏଇ ଡ୍ୟାମ୍ ପୁରା ଫୁଲ୍ ହେଇକି ପୁରା ଯାଉଛି। ଆଉ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା, ବର୍ଷା ବି ଟିକେ ହେଇଗଲାଣି ଝିପ୍ ଝିପ୍। ଦେଖନ୍ତୁ ଗାଇସ୍, ଏଇଟା ମୁଁ ପଳେଇ ଆସିଛି ଦାମିଙ୍ଗା ଆରପଟେ ଗାଁକୁ ଗାଇସ୍। ଆଉ ଦେଖନ୍ତୁ, ବର୍ଷା ତ ଚାଲିଛି ଝିପ୍ ଝିପ୍। ଗୋରୁ ଗାଈ ବି ଚରେଇକି ଏବେ ବର୍ତ୍ତମାନ ନେଉଛନ୍ତି ଘର ଆଡ଼କୁ। ଆଉ ଆମେ ତ ଯିବା ଟିକେ ଏବେ ନଦୀ ଆଡ଼କୁ। ଆପଣ ତ ଫାଷ୍ଟ ନଦୀ ଦେଖିଲେ ସେଇଟା, ଆଉ ଗୋଟେ ବି ନଦୀ ଦେଖେଇବି କେମିତି ପାଣି ସେଇଟା ବହୁତ ହେବ। ଆଉ ଦେଖନ୍ତୁ, ମୁଁ ତ ପୁରା ଛତା ଧରିକି ପୁରା ଅଛି, କାହିଁକିନା ବର୍ଷା ଝିପ୍ ଝିପ୍ ଚାଲିଛି। ଘରୁ ବାହାରିଲା ବେଳେ ଟିକେ ଅଳ୍ପ ଅଳ୍ପ ବର୍ଷା ହେଉଥିଲା, କିନ୍ତୁ ଏବେ ଟିକେ ଜୋରଜାର ବର୍ଷା ହେଉଛି। ବର୍ଷା ମାନେ ପୁରା ଝିପ୍ ଝିପ୍ ଗାଇସ୍, ବଡ଼ ବର୍ଷା ନାହିଁ, ଚଳିବ। ଏତେବେଳକୁ ଯଦି ବୁଲିବ ନେଚର ଟିକେ ବୋଲେ ମଜା ଲାଗିବ ଗାଇସ୍। ସେଇଟା ପାଇଁ ବୋଲିକି ଘରୁ ବାହାରିକି ଆସିଛି, କାହିଁକିନା ଆଜି ଘରୁ ସପ୍କୁ ଯାଇନି। ସେଇଟା ପାଇଁ ଟିକେ ଘର ରହିଲେ ବୋରିଂ, ସେଇଟା ପାଇଁ ଟିକେ ବୁଲାବୁଲି କଲେ ଟିକେ ମସ୍ତି ଲାଗିବ। ଆଉ ଦେଖିବା ଯଦି ଛତୁ ଫତୁ ଯଦି ମିଳିବ ବୋଲେ ତ ଭଲ କଥା, କାହିଁକିନା ଏଇ ଟାଇମ୍ରେ ଛତୁ ଫତୁ ହେଉଛି ବୋଲିକି ସମ୍ଭାବନା ଅଛି ବହୁତ, ଆଉ ଶୁଣିଛି ମଧ୍ୟ। ଆଉ ସେଇଟା ପାଇଁ ଦେଖିବା, ଚାଲନ୍ତୁ ନଦୀ ଆଡ଼େ ଯିବା, ଦେଖିବା ଯଦି ମିଳିଲା କ'ଣ ବୋଲେ ଧରିବା ଆଉ ବ୍ଲଗ୍ ବି କରିବା।
ମାଲର ମାଟି ଆମର, ଆମେ ତା ଛୁଆ, ଡଙ୍ଗର ତଲେ ଖେତ କରି ଆମେ ହଲୁଆ।
ଡାଙ୍ଗର ତଲେ ଖେତ କରି ଆମେ ହଲୁଆ, ବେଗେ ଆନ ଫୁଲ ବହିଗଲା।
ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ପୁରା କାଦ ରାସ୍ତା ଆଉ ବହୁତ ହି ଡେଞ୍ଜର ଏଇ ରାସ୍ତାରେ ଚଲେଇବାଟା, କାହିଁକିନା ପାଣି ପଡ଼ିଛି ଆଉ କାଦ ଯାକ ପୁରା ଖସୁଛି ଗାଇସ୍, ମାନେ ବାଇକ୍ ବି ପୁରା ଖସୁଛି। ସେଟା ପାଇଁ ଗୋଟେ ହାତରେ ମୋବାଇଲ ଧରିକି ବ୍ଲଗ୍ କରୁଛି ଆଉ ଗୋଟେ ହାତରେ ବାଇକ୍ ଚଲାଉଛି। ଆଉ ନେଚରରେ ତ ମସ୍ତ ଲାଗୁଛି ଗାଇସ୍। ଦେଖନ୍ତୁ, ଝିପ୍ ଝିପ୍ ବର୍ଷା, ମାନେ ମନସୁନ୍ ବର୍ଷାରେ ବୁଲିବାର ଗୋଟେ ମଜା ଅଲଗା ପ୍ରକାର। ମୁଁ ତ ରେନିକୋଟ୍ ପିନ୍ଧିନି, ଛତା ଧରିକି ଆସିଥିଲି। ଆଉ ଛତା ଧରିକି ତ ବାଇକ୍ ଚଲେଇବାଟା ଅସମ୍ଭବ, ସେଇଟା ପାଇଁ ଛତାଟାକୁ ବନ୍ଦ କରିଦେଲି ଆଉ ଭିଜି ଭିଜି ଟିକେ ଏନ୍ଜୟ ନେଉଛି ବର୍ଷାକୁ ଗାଇସ୍। ଦେଖନ୍ତୁ ଗାଇସ୍, କେମିତି ଜଙ୍ଗଲରେ କେଉଁ ଭଳି ଭାବରେ ପୁରା ପରିବେଶଟା ଅଛି ଗାଇସ୍। ଏଇଟା ତ ଏବେ ଦେଖନ୍ତୁ ନଦୀ ସାଇଡ଼୍ରେ ଅଛି ଆଉ ନଦୀ ସାଇଡ଼୍ର ଭିଉଟା ଦେଖନ୍ତୁ, ମସ୍ତ ମଜା ଲାଗୁଛି ଗାଇସ୍। ଆଉ ଝିପ୍ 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 ବର୍ଷା ତ ଚାଲିଛି ଲଗାତାର। ଆଉ ଆରପଟେ ତ ଟ୍ରାକ୍ଟର ଯାଉଛି ଦେଖନ୍ତୁ, ବର୍ଷାରେ ହେଲେ ବି କାମ ଚାଲିଛି। ଆଉ ମୁଁ ତ ମୋ BMW ସାଙ୍ଗେ ଆସିକି ପୁରା ମଜା ନେଉଛି ଗାଇସ୍ ନେଚରରେ। ଯିବା ଆଗକୁ ଟିକେ ଯିବା, ଜଙ୍ଗଲ ଭିତରେ ବି ଟିକେ ଯିବା। ଜଙ୍ଗଲ ଭିତରେ ଯିବାନି ବୋଲେ ମଜା କ'ଣ ନେବା ଆସିକି ନେଚରରେ? ଆଉ ମୁଁ ତ ଅଛି, ଦେଖନ୍ତୁ କେଉଁ ଜାଗାରେ ଅଛି ଗାଇସ୍, ଗଛ ତଳେ ହିଁ ଅଛି। ବର୍ଷା ହେଉଛି ତ ସେଇଟା ପାଇଁକା। ଆଉ ସାଙ୍ଗରେ ତ ଅମୁଲ କୁଲ ଗୋଟେ ବି ଆଣିଛି, ପିଇବା ଟିକେ ଜାଗା ଦେଖିକି। ଗାଇସ୍, ବିଶ୍ୱାସ କରିବେନି, ଘରେ ରହିକି ଯେତିକି ବର୍ଷାର ମଜା ନାହିଁ, ନେଚରରେ ଆସିକି ଟିକେ ଛତା ଧରିକିରି ବି ପୁରା ବର୍ଷାର ଦେଖିଲେ ଗୋଟେ ମଜା ଅଲଗା ପ୍ରକାର। କାହିଁକି ନା ଏକରେ ତ ପୁରା ପାଣି ଯାଉଛି ପୁରା ନଦୀରେ ତ ବହୁତ ହି ପାଣି ଅଛି। ଦେଖେଇବି ଆଉ ଟିକେ ତଳକୁ ଗଲେ ପୁରା କ୍ଲିଅରଲି ଆପଣମାନଙ୍କୁ। ଆଉ ଏବେ ତ ବର୍ଷା ବି ଝିପ୍ ଝିପ୍ ହେଉଛି। ଏଇ ଟାଇମ୍ରେ ଯଦି କ୍ୟାମ୍ପିଂ ହେଇଥାନ୍ତା ତ ଆହୁରି ମଜା ଲାଗିଥାନ୍ତା, କିନ୍ତୁ କ୍ୟାମ୍ପିଂ ପାଇଁ ମୋର ସେଟଅପ୍ଟା ଅଲରେଡ଼ି ହେଇନି, କାହିଁକିନା ଟେଣ୍ଟ ଦରକାର, ସବୁ କିଣିବାକୁ ପଡ଼ିବ ଗୋଟେ ଗୋଟେ, ଚୁଲା ଫୁଲା ସବୁ A to Z କିଣିଲା ପରେ ହିଁ ମୋର କ୍ୟାମ୍ପିଂ ବ୍ଲଗ୍ଟା ଆରମ୍ଭ ହେବ ଗାଇସ୍। ଆଉ ଯେଉଁମାନେ ବି ନୂଆ ମୋ ବ୍ଲଗ୍ରେ ଅଛନ୍ତି ଗାଇସ୍, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା କ୍ୟାମ୍ପିଂ ବ୍ଲଗ୍ ବି ଆଗକୁ ଆସିବ ଗାଇସ୍। ସେଇଟା ପାଇଁ ଟିକେ ଯୋଜନା ଚାଲିଛି। ଆଉ ଏବେ ତ ଦେଖନ୍ତୁ, ଏବେ ତ ମୁଁ ଆଜି ତ ବ୍ଲଗ୍ କିଛି ହେବନି, ଆଜି ଖାଲି ନେଚରରେ ହିଁ ବ୍ଲଗ୍ ହେବ, ନେଚରକୁ ଧରିକି ହିଁ ବ୍ଲଗ୍ଟା ହେବ ଖାଲି ଗାଇସ୍। ନେଚରରେ କେମିତି କ'ଣ ବର୍ଷା ହେଉଛି, କେମିତି କ'ଣ ପାଣି ଆଉଛି, ସେଇ ଜିନିଷ ହିଁ ଆପଣମାନଙ୍କୁ ଆଜି ଦେଖେଇବି ଗାଇସ୍ ମୋର ଏଇ ବ୍ଲଗ୍ରେ ଗାଇସ୍। ଯିବା, ଭାବୁଛି ସେ ଆଗକୁ ଟିକେ ଯାଇକିରି ଛିଡ଼ା ହେବା ବୋଲି ଭାବୁଛି, କାହିଁକି ନା ସେଇ ଜାଗାରେ ଟିକେ ମଜା ଲାଗିବ, ଗଛପତ୍ର ଅଛି ତ ଗାଇସ୍। ଦେଖନ୍ତୁ, ଯିବା ସେଇଠୁ ଯାଇକି ନଦୀ ପାଖକୁ ଯିବା ଆଉ ଭିଉ ଦେଖେଇବି ଗାଇସ୍। ଗାଇସ୍, ଦେଖନ୍ତୁ, ନଦୀ ପାଖରେ ଅଛି, କେମିତି ଭିଉ ଅଛି ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବେ ତ ପାଣି ପୁରା ଅଧିକା ଆସିଛି ଟିକେ ଯାହାହେଲେ ବି, ଆଉ ଗୋଳିଆ ପାଣି ହେଇଛି ଗାଇସ୍, ପୁରା ଗୋଳିଆ ହେଇଯାଇଛି ପୁରା ପାଣି। ଆଉ ଗୋଟେ ଜିନିଷ ଦେଖିବାକୁ ଚାହୁଁଥିଲି ବର୍ଷା ଦିନରେ, ଦେଖନ୍ତୁ ଏଇଟା ଟିକେ ଅଧିକା ନାହିଁ, ନହେଲେ ତ ଆହୁରି ବଢ଼ିଆ ଲାଗୁଛି, ପୁରା ଝରଣା ଭଳିଆ ପୁରା ପାଣି ପୁରା ବାହାରିକି ଯାଉଛି ନଦୀକୁ ଡାଇରେକ୍ଟ। ଆଉ ଏବେ ତ ଗାଇସ୍ ନଦୀ ବଢ଼ିବାର କାରଣ ହେଉଛି ବଣ ଜଙ୍ଗଲ ପାଣି ଯାହା ବି ଥିବ ସବୁ ନଦୀକୁ ଆଇବ, ସେଇଟା ପାଇଁ ନଦୀ ପାଣି ଯାକ ସବୁ ବଢ଼ୁଛି। ଇଆଡ଼େ ତ ଆମର କିଛି ଏତେ ବିଶେଷ ନାହିଁ, ନହେଲେ ତ ବାହାରେ ସବୁ ବର୍ଷା ହେଇକିରି ପୁରା କ୍ଷୟକ୍ଷତି ହେଇଗଲାଣି ଗାଇସ୍। ଦେଖୁନାହାନ୍ତି, ପୁରା ଦେଖିବାକୁ ଗୋଟେ ନଦୀ ନାଳ ଗାଇସ୍, ନେଚରରେ ଗୋଟେ ବୁଲିବାକୁ ଗୋଟେ ମଜା ଲାଗୁଛି ଗାଇସ୍। ମୋତେ ବିଶେଷ କରି ବହୁତ ହି ବଢ଼ିଆ ଲାଗୁଛି, ସେଇଟା ପାଇଁ ତ ବର୍ଷା ହେଉଛି ସିନା ଆସିଛି ଗାଇସ୍। ଗାଇସ୍, ଏବେ ତ ପୁରା ଜଙ୍ଗଲ ମଝିରେ ଅଛି ଗାଇସ୍, ମାନେ ଦେଖନ୍ତୁ ଚାରିକାନି ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଆଉ ଏଇ ବର୍ଷାରେ ତ କିଏ ବି କୁଆଡ଼େ ନାହାନ୍ତି, ଜଣେ ହିଁ ଅଛି ମୁଁ ଗାଇସ୍। ଆମର BMW ବି ଦେଖନ୍ତୁ ଅଛି ପୁରା ମାଟି ରାସ୍ତାରେ, ଆଉ ତା ପଛକାନି ତ ପୁରା ଗଛ ହିଁ ଗଛ ଚାରିଆଡ଼େ ଗାଇସ୍। ଆଉ ମୋର ଯୋଜନା ଅଛି ଟିକେ ତଳକୁ ଯିବାକୁ ଗାଇସ୍, କିନ୍ତୁ ମାଟି ସବୁ ପୁରା ଓଦା ହେଇକି ଅଛି ଯେ ଖସିବ ବୋଲିକିରି କେମିତି ଯିବି ବୋଲି ଖାଲି ରାସ୍ତାଟା ଖୋଜୁଛି ଗାଇସ୍। ଟିକେ ନଦୀ ପାଖକୁ ଯାଇକି ଟିକେ ଭିଉଟା ଦେଖିବା ମଜା ଲାଗିବ। ଦେଖୁନାହାନ୍ତି, ଖାଲି ଜଙ୍ଗଲ ହିଁ ଜଙ୍ଗଲ, ପୁରା ଗଛପତ୍ର ଖାଲି ଚାରିଆଡ଼େ ଗାଇସ୍। ଦେଖିବା, ତଥାପି ଗୋଟେ ରାସ୍ତାଟା ଦେଖିବା, ତାପରେ ତଳକୁ ଖସିବା ଧୀରେ ଧୀରେ। ବାଇକ୍ଟାକୁ ଟିକେ ଆଗକୁ ରଖିଦେବା, ସେଇ କାନି ବୋଧେ ରାସ୍ତାଟା ଅଛି ଟିକେ, ସେ ବାଟ ତଳକୁ ଯିବା ଗାଇସ୍। ଚାଲ। ବର୍ଷା ତ, ଓ ମାଇ ଗଡ୍, ବର୍ଷା ତ ପୁରା ଜୋରଦାର ହେଉଛି ଗାଇସ୍। ଆଉ ଦେଖନ୍ତୁ ପୁରା ପତ୍ର ଯାକ ପଡ଼ିକି ପୁରା କେମିତି ଦେଖାଯାଉଛି ପୁରା ରାସ୍ତା ସାଇଡ଼୍ ଯାକ ପୁରା। ଆଉ ବର୍ଷା ତ ଦେଖନ୍ତୁ ପୁରା ଜୋରଦାର ହେଉଛି। ବାଇକ୍ ଟିକେ ତଳକୁ ଗଡ଼େଇ ଦେବା। ଓ ନୋ!
ବର୍ଷା ବହୁତ ହେଉଛି, ଆଡ଼େ ରାସ୍ତା ଖରାପ ଅଛି ଗାଇସ୍। ତଥାପି ଟିକେ ଚେଷ୍ଟା କରିବା ତଳକୁ ଯିବା, ଯେହେତୁ ଆସିଛନ୍ତି ଟିକେ ନେଚରକୁ ଏନ୍ଜୟ କରିବା ପାଇଁ, ସେଟା ପାଇଁ ନେଚର ଭିତରେ ଯାଇକି ଟିକେ ଦେଖିବା। ବାଇକ୍ଟାକୁ ଏଇଟା ପାର୍କ କରିଦେବା ଆଉ ଆମେ ଯିବା ତଳକୁ ଗାଇସ୍। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଯିବା ନଦୀ ପାଖକୁ। ବାଇକ୍ ତ ରଖିଦେଇଛି ନେଚରର ରାସ୍ତା ମଝିରେ, ଆଉ ଆମେ ଟିକେ ଚାଲି ଚାଲି ଯିବା କୋଉଠୁ ଗାଇସ୍? ତଳକୁ। ଦେଖୁନାହାନ୍ତି, ଏଇଠି ସବୁ ଗାଈ ଗୋରୁ ପୁରା ପଶିକି ପୁରା ଏରିଆ ପୁରା ଖିନଭିନ କରିଛନ୍ତି। ଆଉ କେମିତି ଯିବା ତଳକୁ, ସେଇଟା ହିଁ ରାସ୍ତା ଖୋଜିବାକୁ ପଡ଼ିବ ଗାଇସ୍। ଗାଇସ୍, ଏମିତି ଜଙ୍ଗଲ ଜାଗାରେ ହିଁ ଛତୁ ଫତୁ ଏଇ ଟାଇମ୍ରେ ମିଳିବ, କିନ୍ତୁ ଏବେ ତ ଟିକେ ସମ୍ଭାବନା ନାହିଁ। ଖାଲି ଆମେ ତଳକୁ କେମିତି ଯିବା ତାର ବ୍ୟବସ୍ଥା କରିବା ଗାଇସ୍। ଏକାଣ୍ଡି ରାସ୍ତା ଥିଲା ଭଳିଆ ଲାଗୁଛି। ଓ ମାଇ ଗଡ୍ ଗାଇସ୍, ଆଉ ଚପଲ ପିନ୍ଧିକି ଆସିବାଟା ବହୁତ ମୂର୍ଖାମି ଗାଇସ୍। ବୁଟ୍ ପିନ୍ଧିକି ଆସିବା କଥା, କାହିଁକିନା ଓଦାରେ ଚପଲ ଯାକ ସବୁ ଖସୁଛି ଖାଲି ପୁରା। ଦେଖନ୍ତୁ କେମିତି ପୁରା ଭ୍ୟୁ ପୁରା ମୁସ୍କିଲ ଦେଖାଯାଉଛି ଗାଇସ୍। ମୋର ଟ୍ରାଇପଡ଼ଟା ଆଣିନି, ନହେଲେ ଗାଇସ୍ ଦେଖିଥାନ୍ତେ ଭ୍ୟୁଟା ମଜା ଲାଗିଥାନ୍ତା। ତଥାପି ଦେଖନ୍ତୁ ଗାଇସ୍, ତଳକୁ ପଳେଇ ଆସିଲି। ମୁଁ ପୁରା ଉପରେ ଥିଲି, ଉପରୁ ପୁରା ତଳକୁ ଧୀରେ ଧୀରେ ପୁରା ଚାଲି ଚାଲି ପଳେଇ ଆସିଲି। ଦେଖନ୍ତୁ ଗାଇସ୍, କୋଉ ଭଳି ଭାବରେ ପୁରା ବର୍ଷା ହେଉଛି ପୁରା। ଉପରେ କାନି ଖାଲି ଜଙ୍ଗଲ ହିଁ ଜଙ୍ଗଲ।
ଗାଇସ୍, ଗୋଟେ କଥା ବିଶ୍ୱାସ କରିବେନି, ଏମିତି ନଦୀ କୂଳରେ ଆସିଲେ ଆଉ ଜଙ୍ଗଲ ଚାରିକାନି ଦେଖିଲେ, ପାହାଡ଼ ପର୍ବତ ଜଙ୍ଗଲ ଘେରା ଅଞ୍ଚଳ ମଝିରେ ଯଦି ଏମିତିକା ନଦୀ ଅଛି ନା, ଦେଖିଲେ ବିଶ୍ୱାସ କରନ୍ତୁ, ଖାଲି ମୋ ମୁଣ୍ଡରେ ଗୋଟେ ହିଁ ଚିନ୍ତା ଲାଗୁଛି, କେବେ କ୍ୟାମ୍ପିଂ କରିକି ଆସିକି ଏଇ ଜାଗାରେ ରହିବି, ସେଇଟା ହିଁ ମୋତେ ବହୁତ ହି ଚିନ୍ତା ଲାଗୁଛି ଗାଇସ୍। ବହୁତ ହି ଖୁସି ଲାଗୁଛି। ଏମିତିକା ଯଦି ନଦୀ ସାଇଡ଼ରେ ଯଦି କ୍ୟାମ୍ପିଂ ହେବ, କେମିତି ଲାଗିବ ଗାଇସ୍? ନିଶ୍ଚିନ୍ତ ଆଜି ନହେଲେ କାଲିକି ତ ନିଶ୍ଚିନ୍ତ ଆସିବା, କ୍ୟାମ୍ପିଂ ପାଇଁ ଟେଣ୍ଟ ଫେଣ୍ଟ କିଣିକି ଆସିବା ଆଉ ଏଇ ଜାଗାରେ ରହିବା ଆଉ ରାତି କଟେଇବା। କେମିତି କ'ଣ ହେଉଛି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ବି ଦେଖେଇବି ଗାଇସ୍। ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ ପୁରା ଏରିଆଟା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୋତେ ତ ଯିବାକୁ ଛାଡ଼ିକି ଇଚ୍ଛା ହେଉନି ଗାଇସ୍।
ଗାଇସ୍, ବିଶ୍ୱାସ କରିବେନି, ବହୁତ ହି ବର୍ଷା ହେଉଛି ଗାଇସ୍। ଏତେ ବର୍ଷା ଫୁଲବାଣୀରେ ହେଉନଥିଲା ଗାଇସ୍, ଏଇ ଜଙ୍ଗଲରେ ଆସିବାରୁ ସେତିକି ବର୍ଷା ହେଉଛି ନା କ'ଣ କେଜାଣି, କିନ୍ତୁ ବହୁତ ହି ଜୋରଦାର ବର୍ଷା ହେଉଛି ଗାଇସ୍। ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆପଣଙ୍କୁ ଦେଖାଉଛି ଭ୍ୟୁଟା କେମିତି କ'ଣ ଅଛି। ଗାଇସ୍, ଅମୁଲ କୁଲ ଆଣିଛି, ଅମୁଲ କୁଲ ଟିକେ ପିଇବା, ଶୋଷ ଶୋଷ ଲାଗୁଛି ତ ଟିକେ। ଗାଇସ୍, ଏଇଟା ହେଉଛି ଆମର ପିକନିକ୍ ସ୍ପଟ୍ ଜାଗାଟା, କିନ୍ତୁ ଏଇଟା କେବେ ବି ମୁଁ ପିକନିକ୍ କରିବାକୁ ଆସିନଥିଲି। ସେଇଟା ପାଇଁ ଆଜି ଟିକେ ବର୍ଷାରେ ଆସିଛି। ସେଇଟା ପାଇଁ ଟିକେ ଭଲରେ ବୁଲିବା, ଚାରିଆଡ଼େ କ'ଣ କ'ଣ ଅଛି ଦେଖିବା। ଆଉ ଦୂରରୁ ଗାଇସ୍, ମୁଁ ଯେତେବେଳେ ଥିଲି କେଉଁଠିକୁ ନା ସେ ପାଖକୁ ଦେଖନ୍ତୁ, ସେ ଯେଉଁ ବ୍ରିଜ୍ ପାଖକୁ, ଏଇ ପାଖରେ ଯେତେବେଳେ ଥିଲି ସେତେବେଳକୁ ଏଇଟାକୁ ଦେଖୁଥିଲି ଗାଇସ୍। କେଉଁଟାକୁ ନା ଏଇ ଗଛକୁ ଗାଇସ୍। ଆଉ ସଦାବେଳେ ଫିଲ୍ କରୁଥିଲି ଆସିକି ଏଇ ଗଛ ଉପରେ କେତେବେଳେ ଚଢ଼ିବି, କିନ୍ତୁ ଏବେ ତ ନାଇଁ, ଚଢ଼ାଚଢ଼ି କିଛି ନାହିଁ।
ଖାଲି ଟିକେ ଦେଖିକି ଯିବା ଆଉ ଗଛଟା କୋଉ ଭଳି ଭାବରେ ପାଣି ଆଡ଼କୁ ପୁରା ଲମ୍ବିଛି। ଆଉ ଓ ମାଇ ଗଡ୍, ଖାଲି କାଦ ଗାଇସ୍, କାଦ କାଦ କାଦ। ଦେଖନ୍ତୁ, ଏଇ ଗଛଟା ଦେଖନ୍ତୁ କୋଉ ଭଳି ଭାବରେ ନଦୀ ଆଡ଼କୁ ଅଛି ଗାଇସ୍। ସଦାବେଳେ ଆଇବା ଗୋଟେ ଦିନ ଏଇ ଗଛ ଉପରେ ଚଢ଼ିବା, ଏବାଟେ ଯାଇକି ଚଢ଼ିକି ଉପରୁ ଲାଷ୍ଟ ଡିଆଁ ମାରିବା ଡାଇରେକ୍ଟ ପାଣିକୁ ଗାଇସ୍। ବହୁତ ହି ବଢ଼ିଆ ଲାଗିବ ଗାଇସ୍, ବିଶ୍ୱାସ କରିବେନି। ପିଲାବେଳେ ଏଇଟା ଗୋଟେ ଡ୍ରିମ୍ ଗାଇସ୍, ଯେତେବେଳେ କି ଗଛ ଉପରେ ଥିବ, ପାଣି ତଳେ ଯାଉଥିବ ବୋଲେ ଉପରୁ ଡେଇଁକି ଗାଧୋଇବାର ଗୋଟେ ମଜା ଅଲଗା ପ୍ରକାର ଗାଇସ୍। ସେଇଟା ପାଇଁ ଏଇଟା ଆସିବା, କେତେବେଳେ ହେଲେ ବର୍ଷା ବନ୍ଦ ହେଲେ ଆସିବା, ଏଠୁ ଡେଇଁକି ଗାଧୋଇବା ଗାଇସ୍। ଆଉ ଦେଖନ୍ତୁ, ଏଠି ତ ମଜା ଲାଗୁଛି ଗାଇସ୍। ଯିବାକୁ ତ ଟୋଟାଲ ଇଚ୍ଛା ହେଉନି, କାହିଁକି ନା ପାଣି ଫାଣି ପୁରା ଚାରିଆଡ଼େ ହେଇକିରି ପୁରା ମଜା ଲାଗୁଛି ଗାଇସ୍। ଏକାନ୍ତ ପୁରା ପଥର ପଥର ଅଛି, ମସ୍ତ ଅଛି ଗାଇସ୍। ଜାଗାଟା ବି ବହୁତ ମସ୍ତ, ନେଚରଟା ବି ମସ୍ତ। ଆଉ ବର୍ଷାରେ ତ ବୁଲିବାର ଗୋଟେ ମଜା ବି ଅଲଗା ପ୍ରକାର। ଆଉ କୁଆଡ଼େ ଯିବା ଗାଇସ୍ କୁହନ୍ତୁ? ଦେଖିବା, ଖୋଜିବା ନା କ'ଣ ଛତୁ? ଛତୁ ଗୋଟେ ଦେଖା ମିଳିଲାଣି ଯେ, କିନ୍ତୁ ଏଇଟା ଜଙ୍ଗଲ ଛତୁ ବୋଧେ ଗାଇସ୍। ଦେଖିବା କୋଉଠି ଦେଖା ଦେଉଥିଲା। ଏଇ ଉପରେ ରୁହନ୍ତୁ, ଚଢ଼ିବା, ଦେଖାଉଛି ଛତୁ କୋଉ ଭଳି ଭାବରେ ଅଛି। ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ଗାଇସ୍ ବିଷ ଛତୁ। ଏଇ ଛତୁ ଯେତେବେଳେ ଜଙ୍ଗଲରେ ଦେଖିବେ ଗାଇସ୍, ଖାଇବେନି, କାହିଁକି ନା ଏଇଟା ହେଉଛି ବିଷ ଛତୁ ବୋଲି କହୁଛନ୍ତି ମୁଁ ଯାହା ଜାଣିବାରେ। ଦେଖୁନାହାନ୍ତି, ଦୁଇଟା ଫୁଟିଛି ଜଙ୍ଗଲରେ ଗାଇସ୍, ଢେର ସାରା ଫୁଟିଥିବ। ତଥାପି ଦେଖିବା ଆଉ ଟିକେ ଯାଇକି, କାଳେ ଯଦି ଛତୁ ଆହୁରି ଥିବ। ଚଢ଼ିବାର ତ ବହୁତ କ୍ରିଟିକାଲ ହେଉଛି ଗାଇସ୍, କାହିଁକିନା ଖସିଲେ ବୋଲେ ସିଧା ତଳକୁ ପଡ଼ିବା। ତଥାପି ଧୀରେ ଧୀରେ ଉପରକୁ ଯିବା ଗାଇସ୍। ଜୟ ସୀତାରାମ, ଜୟ ସୀତାରାମ। ଦେଖୁନାହାନ୍ତି ଗାଇସ୍, ଜଙ୍ଗଲ ଜାଗାରେ ଛତୁ ପୁରା ଏଇଭଳି ବିଷ ଛତୁ ଜାଗା ବହୁତ ଅଛି ଗାଇସ୍। ଏখানে ଯାଇ ହବ ନା ନାହିଁ? ମାଇ ଗଡ୍, ବହୁତ କ୍ରିଟିକାଲ ପରିସ୍ଥିତି ହେଇଯାଉଛି ଏଇଠି। ଏଇଟା ଗୋଟେ ସବୁ ଗାଇସ୍ ଜଙ୍ଗଲ ଛତୁ ଏଇ ଜାଗା। ଯେଉଁଟା ଖାଇବା ଛତୁ ଗାଇସ୍, ସେଇଟା ମିଳୁନି ଏଇ ଜଙ୍ଗଲରେ। ଯାହା ସବୁ ନ ଖାଇବା ଛତୁ, ଯେଉଁଟାକି ବିଷାକ୍ତ ଛତୁ ଗାଇସ୍। ଖସି ଯାଉଛି ଗାଇସ୍ ଗୋଡ଼ ଖାଲି। ଦେଖନ୍ତୁ ଗାଇସ୍, କେତେ ଉଚ୍ଚାକୁ ପଳେଇ ଆସିଲେଣି ଏଇ ବାଟୁ ଚାଲି ଚାଲି ଗାଇସ୍। ଆହୁରି ଉପରକୁ ଯିବାର ଅଛି ଗାଇସ୍। ଚେଷ୍ଟା କରିବା ଯାଇପାରିବା କି ନାହିଁ। ଭାବୁଛି ତ ପଳେଇବି ବୋଲିକି। ବୁଲିବାଟା ଯେତିକି ସହଜ ଗାଇସ୍ ଜଙ୍ଗଲ ଜାଗାରେ, ଚଢ଼ିବାଟା ହେଉଛି ବହୁତ କଷ୍ଟ। ଆଉ ଦୁଇରେ ତ ଚପଲ ପିନ୍ଧିକି ଚଢ଼ିବାର ତ ବହୁତ ଡେଞ୍ଜର। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ କ'ଣ ଗୋଟେ ଦେଖନ୍ତୁ, ଛତୁ ନା ପୋକ ନା କ'ଣ ଦେଖିବା। ଦେଖୁନାହାନ୍ତି, ଏଇଟା ବି ଗାଇସ୍ ବିଷ ଛତୁ। ଖାଲି ବିଷ ଛତୁ ଭରପୁର ଅଛି ଗାଇସ୍, ଯେଉଁଟାକି ଆମେ ଖାଇ ହେବନି। ଯେଉଁଟା ଖାଇବା ଛତୁ ମିଳିଥାନ୍ତା, ପୁରା ପାରୁ ନ ପାରୁ ଗାଇସ୍ ନେଇଥାନ୍ତି। ହଉ ଚାଲ, ଧୀରେ ଧୀରେ ଉପରକୁ ଚଢ଼ିବା ଗାଇସ୍। ଓ ମାଇ ଗଡ୍, ବହୁତ ହି କଷ୍ଟ ହେଉଛି, କାହିଁକି ନା ଡାଇରେକ୍ଟ ଉଠାଣିଟା ତ, ସେଇଟା ପାଇଁ ଚଢ଼ିବାର ଟିକେ ଅସୁବିଧା। ତଥାପି ଚେଷ୍ଟା କରି କରି ଉପରକୁ ଅଲରେଡ଼ି ପଳେଇ ଆସିଲେଣି, ଆଉ ଟିକେ ଅଛି, ଦେଖିବା, ତାପରେ ସିଧା ଘରକୁ ଯିବା ଗାଇସ୍। ଏଇଠୁ ଆରାମରେ ପଳେଇ ଆସିଲି। ସେଇଠୁ ପୁରା ସେଇଠୁ ଟିକେ କ୍ରିଟିକାଲ ଲାଗିଲା ଉପରକୁ ଆସିବା ପାଇଁ। ରାସ୍ତା ଦୁସିଲାଣି। ବହୁତ ହି ସଂଘର୍ଷ କରିକି ଗାଇସ୍ ପାହାଡ଼ ଉପରକୁ ଆସିଲି ବର୍ତ୍ତମାନ। ଓ ମାଇ ଗଡ୍, ବହୁତ ହି ହାଲିଆ ଲାଗୁଛି ଗାଇସ୍।
ଦେଖନ୍ତୁ ଗାଇସ୍, କେଉଁ ଭଳି ଜାଗାରେ ଅଛି। ତଳେ ମାଟି ରାସ୍ତା, ଆଉ ମୋର ତ ବିଏମଡବ୍ଲ୍ୟୁଟା ପୁରା ଅଛି ଆଗକୁ ପୁରା ଗାଇସ୍। ଏଇଟା ଅଛି ପୁରା ବିଏମଡବ୍ଲ୍ୟୁଟା। ଆଉ ଜଙ୍ଗଲରେ ତ ମୁଁ କୁଆଡ଼େ ବାହାରିଲି ଦେଖନ୍ତୁ, ପୁରା ବହୁତ ହି ବଢ଼ିଆ ଲାଗିଲା ଗାଇସ୍। ଜଙ୍ଗଲରେ ବୁଲିବାରୁ କିଛି ଜିନିଷ ନୂଆ ନୂଆ ଦେଖିବାକୁ ମିଳିଲା, ଯେମିତିକି ବିଷ ଛତୁ। ସମସ୍ତେ ଛତୁ ହିଁ ଦେଖିଥିବେ, କିନ୍ତୁ ବିଷ ଛତୁ କେବେ ଦେଖିନଥିବେ। ସେ ଜିନିଷ ଗୋଟେ ଦେଖିବାକୁ ମିଳିଲା। ବର୍ଷାରେ ବୁଲିବାର ଗୋଟେ ମଜା ବି ଜଣାପଡ଼ିଲା ଯେ ଜଙ୍ଗଲରେ ବର୍ଷା ଦିନରେ ବୁଲିବାଟା ବହୁତ ହି କଷ୍ଟ ଗାଇସ୍, କାହିଁକିନା ସବୁଆଡ଼େ ପାଣି ପାଣି ହେଇଥାଉଛି ଆଉ ଗୋଡ଼ ଖସିବାର ବି ସମ୍ଭାବନା ଥାଉଛି, ଯେଉଁଟାରେ କି ଗୋଡ଼ ହାତ ବି ଭାଙ୍ଗିଯିବ। କାହିଁକିନା ଏଇଭଳି ପାହାଡ଼ରେ ଯଦି ଉପରୁ ଚଢ଼ୁଥିବେ ନା, ଗୋଡ଼ ଖସିଲା ବେଳେ ସିଧା ତଳକୁ ଗାଇସ୍। ସେଇଟା ପାଇଁ ଦେଖି ଚାହିଁ ଯେଉଁମାନେ ବି ଯାଉଛନ୍ତି, ଦେଖି ଚାହିଁକି ଚାଲନ୍ତୁ। ଓହୋ, ଫାଇନାଲି ଗାଇସ୍, ରାସ୍ତାକୁ ପଳେଇ ଆସିଲି। ଆଉ ଆମର ତ ବିଏମଡବ୍ଲ୍ୟୁଟା ଅଛି ତଳେ। ବିଏମଡବ୍ଲ୍ୟୁକୁ ଧରିବା, ତାପରେ ଯିବା ସିଧା ଘରକୁ ଗାଇସ୍। ଦେଖନ୍ତୁ, ମୋର ବିଏମଡବ୍ଲ୍ୟୁଟା ବି ପୁରା ଅଛି ରାସ୍ତା ସାଇଡ଼୍ରେ ହିଁ, ପୁରା ପାର୍କ କରିଦେଇଥିଲି। ଆଉ ପାଣି ବି ଦେଖନ୍ତୁ କେମିତି ଯାଉଛି। ଏଇଭଳି ଅନୁଭୂତି ବର୍ଷା ଦିନରେ ହିଁ ପାଇବେ ଗାଇସ୍। ଆଉ ଖରା ଦିନରେ ତ ପୁରା ଗଛପତ୍ର ପୁରା ଶୁଖି ଯାଇଥିବ ଆଉ ନେଚର ଦେଖିଲା ଭଳିଆ ଜାଗା ନଥିବ। ସେଇଟା ପାଇଁ ଏଇଟା ଗୋଟେ ବୁଲିବାକୁ ବର୍ଷା ଦିନରେ ମସ୍ତ ଲାଗେ। ଆଉ ମୋତେ ତ ଖାସ କରି ବର୍ଷା ଦିନରେ ବୁଲିବାକୁ ବହୁତ ବଢ଼ିଆ ଲାଗୁଛି ଗାଇସ୍। ଖାଲି ବିଶ୍ୱାସ କରିବନି, ଖାଲି ବ୍ଲଗ୍ ପାଇଁ ଖାଲି ଟେଣ୍ଟ ପଳେଇ ଆସୁ, ତାପରେ ଦେଖିବ କେମିତି କ୍ୟାମ୍ପିଂ ହେବ ଖାଲି ଗାଡ଼ି। ବର୍ଷାକୁ ଦେଖିକିରି ଟିକେ ଝିପ୍ ଝିପ୍ ହେଲାରୁ ପଳେଇ ଆସିଛି ଆଉ ସେଟା ପାଇଁ ଟିକେ ବୁଲୁଛି, ଏନ୍ଜୟ ଲାଗିଲା, ମାଇଣ୍ଡ ଫ୍ରେଶ୍ ଲାଗିଲା। ଏବେ ଯାଇକି ସିଧା ଘରକୁ ଯିବା ଗାଇସ୍। ଗାଇସ୍, ଆଜି ତ ବ୍ଲଗ୍ ଦେଖିଲି, ନେଚର ବ୍ଲଗ୍ ଗାଇସ୍। ଆଉ ବ୍ଲଗ୍ଟି କେମିତି ଲାଗିଲା ଗାଇସ୍, ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ ଗାଇସ୍। ଆଉ ଆଜିର ତ ବ୍ଲଗ୍ ଏତିକି ଗାଇସ୍। ଆଉ ଥରେ ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ guys. Bye bye, take care guys.